ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ପ୍ରଚାର ପ୍ରସାର ଜୋରଦାର ଦେଖିବାକୁ ମିଳିଛି। ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ସବୁ ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ। ଦୁର୍ନୀତି ବିରୁଦ୍ଧରେ ଲଢ଼ିବାକୁ, ଲୋକଙ୍କ ସେବା କରିବାକୁ, ପରିବର୍ତ୍ତନ ଏବଂ ପ୍ରଗତି ପାଇଁ ଭୋଟରଙ୍କୁ ଉତ୍ସାହିତ କରୁଛନ୍ତି ପ୍ରାର୍ଥୀମାନେ। ଏହି ଅବସରରେ ଆଇୱାଇଏ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ଗୋପ ବ୍ଲକ ଅନ୍ତର୍ଗତ ବନାଖଣ୍ଡି ପଞ୍ଚାୟତରେ। ଭାରତୀୟ ଜନତା ଦଳ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥିନୀମାନେ ପ୍ରଚାର ସହିତ କ'ଣ ରହିଛି ସେମାନଙ୍କ ଚିନ୍ତାଧାରା, ଆସନ୍ତୁ ଶୁଣିବା।
ସମସ୍ତେ କୁହନ୍ତି ଏଇଟା ଗୋଟେ ଗୋଳିଆ ପାଣି ଆଉ ଏଠି ବହୁତ ଅଳିଆ, ଏଠି ତିଷ୍ଠିବା ବହୁତ କଷ୍ଟ। ପ୍ରଥମେ ଆସିବା ବହୁତ କଷ୍ଟ, ତାପରେ ତିଷ୍ଠିବା ବହୁତ କଷ୍ଟ। କହିଛନ୍ତି ସେ ନିଶ୍ଚୟ କିଛି ଏଥିରୁ ଉପଲବ୍ଧି କରିଛନ୍ତି ବୋଲି କହିଛନ୍ତି। କିନ୍ତୁ ଆମେ ଆଉ ଯେହେତୁ ଆମେ ଅତି ସାଧାରଣ ମଧ୍ୟବିତ୍ତ ପରିବାରର ଲୋକ ହେଇ ମଧ୍ୟ ଆମେ ଏଠିକି ଆସିବା, ନିଶ୍ଚୟ ବହୁତ ଲୋକଙ୍କ ମନରେ ଏମିତି ପ୍ରଶ୍ନ ଆସିଛି, ସେମାନେ ବିସ୍ମୟ ହେଇଛନ୍ତି ଯେ କାହିଁକି ଏମାନେ ମଧ୍ୟମ ଶ୍ରେଣୀର ଲୋକ, ତାପରେ ଚାକିରି ବାକିରି ଛାଡ଼ି ଏସବୁକୁ କାହିଁକି ଆସିଛନ୍ତି। ତାର ନିଶ୍ଚୟ କିଛି ଅଛି, କାହିଁକିନା ଆମେ ନିଜ ଚାରିପାଖରେ ଯେଉଁ ଆମ ପଞ୍ଚାୟତର, ଆମ ଗାଁର, ସାହିର ଯେଉଁ ଅବସ୍ଥା ଆମେ ଦେଖୁଛୁ, ଆଜି ଭଳି ଦିନରେ 2021 ମସିହାରେ ଏଇଟା ଅତି ହାସ୍ୟାସ୍ପଦ। ନିଶ୍ଚୟ ଲୋକଙ୍କର ଯେଉଁଠି ବିଜ୍ଞାନରେ ଏତେ ଅବଦାନ ରହିଲାଣି, ସେଠି ଲୋକଙ୍କର ଏମିତି ନୁଆଣିଆ ଚାଳର ଅବସ୍ଥା, ପିଇବା ପାଣିର ବ୍ୟବସ୍ଥା ନାହିଁ, ଠିକ୍ ସୁବିଧା ହେଇପାରୁନି। ଲୋକଙ୍କୁ ଆଜି ବି ହଇଜା ମହାମାରୀ ଭଳିଆ ରୋଗ ହେଉଛି, ଯେଉଁଟାକି ଆମେ ବୋଧେ ଆମେ ଜନ୍ମ ପୂର୍ବରୁ ସେ ଜିନିଷ ଲୋକ ଭୋଗୁଥିଲେ, କିନ୍ତୁ ଏବେ ଆମେ ସେ ଜିନିଷ ଏମିତି ଗାଁ ଗାଁ ମାନଙ୍କରେ ଦେଖିବାକୁ ପାଉଛୁ। କୃଷି ଯେଉଁଠି ଅତି ପ୍ରାଧାନ୍ୟ କୃଷି ଉପରେ ଲୋକ ଦିଅନ୍ତି, ସେଠି ମଣ୍ଡିର ସୁବିଧା ନାହିଁ। ଆଉ ଯେମିତି ଦୁଇ ଫସଲ ହୁଏ ବୋଲି କୁହନ୍ତି, ସେଇଟା କେମିତି ଲୋକ କରିବେ, ତାର ବି ସୁବିଧା ନାହିଁ। ଏମିତି ବହୁତ ଅବ୍ୟବସ୍ଥିତ ଲୋକ ଅଛନ୍ତି, ଯେଉଁଥିପାଇଁ କି ସେମାନେ ବିଦେଶକୁ ଯାଉଛନ୍ତି ତାଙ୍କର କାରବାର ଦେଖିବା ପାଇଁ ଘରଦ୍ୱାର ଛାଡ଼ିକି। ତାପରେ ଆଉ ଯେଉଁମାନେ ଅଛନ୍ତି ବାଧ୍ୟ ବାହାରକୁ ଯାଇପାରୁନାହାନ୍ତି, ସେମାନେ ବାଧ୍ୟ ହୋଇ ଏଠି କୃଷି କରୁଛନ୍ତି। ତାର ପରିଣାମ ବି ତାଙ୍କୁ ଭୋଗିବାକୁ ପଡ଼ୁଛି। ବହୁତ କରଜ ସୁଧରେ ସେମାନେ ଏକଦମ ଅବହେଳିତ, ଦଳିତ ହେଇକି ଅଛନ୍ତି। ଆଉ ଏସବୁ ଜିନିଷ ଗୋଟେ ମଣିଷ ଯେତେବେଳେ ତାର ମୌଳିକ ସୁବିଧା ଥିବ ତା ପାଖରେ, ତାପରେ ସେ ଅନ୍ୟ ଆଡ଼ିକି ଦେଖିପାରିବ, ନିଜର ପିଲାର ଶିକ୍ଷା ଉପରେ ଦେଖିପାରିବ, କିମ୍ବା ଅନ୍ୟ କୌଣସି ଯେଉଁ ଏକ୍ସଟ୍ରା ଯେଉଁଟା କୁହନ୍ତି ସେଇଟାକୁ ସେ କେମିତି ଦେଖିବ। ତା ନିଜର ଯଦି ଖାଇବା, ପିନ୍ଧିବା, ରହିବା ଆଉ ପାନୀୟ ଜଳ, ସ୍ୱାସ୍ଥ୍ୟ ଏସବୁ ଠିକ୍ ରହିବ, ତାର ଅଲଗା ଦିଗ ଉପରେ ସେ ନିଜେ ଦୃଷ୍ଟିପାତ କରିପାରିବ।
ଆପଣ ସରପଞ୍ଚ ହେଲେ ଏସବୁ ଲୋକଙ୍କ ସେବା କରିପାରିବେ ବୋଲି ଆପଣ ନିଶ୍ଚିନ୍ତ କହିପାରିବେ କି?
ହଁ, ନିଶ୍ଚୟ ମୁଁ କରିପାରିବି ବୋଲି ମୁଁ ଏଠିକି ଆସିଛି, ଓହ୍ଲେଇଛି, ଏମିତି ଗୋଟେ କ୍ଷେତ୍ରକୁ ଆସିଛି। ଆଉ ଏଠି ବହୁତ ମହାରଥୀ ଅଛନ୍ତି, କିନ୍ତୁ ମୁଁ ମୋ ନିଜକୁ ସେତିକି ସୁଦୃଢ଼ ବୋଲି ମୁଁ ଭାବୁଛି। ମୋର ନିଜର ଚିନ୍ତାଧାରା, ମୁଁ ନିଜେ ଜିତିଲା ପରେ 5 ବର୍ଷ ମୁଁ ନିଜକୁ ଯେମିତି ଆଜି ଠିଆ ହୋଇ କହୁଛି, ମୁଁ ସେମିତି ମୋ ସ୍ଥାନରେ ଅଟଳ ରହିପାରିବି ବୋଲି ଏଠି ଓହ୍ଲେଇଛି।
ଆପଣ କେଉଁ ଚିହ୍ନ ଭୋଟ ମାଗିବେ କ'ଣ ପଞ୍ଚାୟତବାସୀକୁ?
ମୋର ଚିହ୍ନ ଖୋଲା ବହି। ଆଉ ମୁଁ ନିଶ୍ଚୟ ଚାହିଁବି ଯେ ସମସ୍ତେ ମୋତେ ବିପୁଳ ସଂଖ୍ୟାରେ ଖୋଲା ବହିରେ ଭୋଟ ଦେଇ ମୋତେ ବିଜୟ କରାନ୍ତୁ, ଜୟଯୁକ୍ତ କରାନ୍ତୁ।
ବିଗତ ବର୍ଷମାନଙ୍କରେ ଶାସକ ଦଳର ସରପଞ୍ଚଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ପରିବର୍ତ୍ତନ କରିବାକୁ ଶପଥ ନେଇ ନୂଆ ଏବଂ ଶିକ୍ଷିତ ଚେହେରାକୁ ସୁଯୋଗ ଦେବାକୁ ମତ ରଖନ୍ତି ଭୋଟର। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପ୍ରତିନିଧି ଗୋପ ବ୍ଲକ ଅନ୍ତର୍ଗତ ସିମିଲି ପଞ୍ଚାୟତରେ ପହଞ୍ଚି ସେଠାରେ ନିର୍ବାଚନ ପ୍ରଚାର କରୁଥିବା ଅନ୍ୟତମ ଭାଜପା ସମର୍ଥିତ ପ୍ରାର୍ଥୀଙ୍କୁ ଭେଟିଥିଲେ। କେଉଁ ଉଦ୍ଦେଶ୍ୟ ଏବଂ ରଣନୀତିରେ ନିର୍ବାଚନ ଲଢ଼ୁଛନ୍ତି, ସେ ନେଇ ସରପଞ୍ଚ ପ୍ରାର୍ଥୀ ବିଜୟ ଦାସ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ପ୍ରଣତି ବିଶ୍ୱାଳ ନିଜର ମତ ରଖିଛନ୍ତି।
ପ୍ରଣତି ବିଶ୍ୱାଳ, ସିମିଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ, ବିଜେପି ପାର୍ଟି ସମର୍ଥିତ।
କେଉଁ ଲକ୍ଷ୍ୟ ନେଇ ରାଜନୀତିକୁ ଆସିଛନ୍ତି?
ଲୋକମାନଙ୍କର ସେବା ଉଦ୍ଦେଶ୍ୟରେ ରାଜନୀତିକି ଆପଣାଇଛି।
କ'ଣ ଲକ୍ଷ୍ୟ ରହିଛି ଆଗାମୀ ନିର୍ବାଚନରେ, କେମିତି ଆପଣ ଲୋକଙ୍କୁ ମନେଇବେ, କ'ଣ ଜିତିପାରିବେ କି ଆଶା ଅଛି କ'ଣ?
ବହୁତ ଇଚ୍ଛା, ଲୋକମାନଙ୍କର କିଛି ସେବା କରିବି, ଗରିବ ଗୁରୁବାମାନଙ୍କର ସେବା କରିବି।
ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ଏଇ ଗାଁର ପୁଅ, ଏଇ ମାଟିରେ ଜନ୍ମ। ମୁଁ ଆଜି ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟ ଦାସ କହୁଛି। ମୁଁ ମାଛ ଚିହ୍ନରେ ଭୋଟ ଭିକ୍ଷା କରୁଛି ଏବଂ ବିଗତ ଦିନରେ ସାତ ସାତଟା ସରପଞ୍ଚ ଯାଇଛନ୍ତି, ଯାହା କରିଛନ୍ତି ଆମର ପଞ୍ଚାୟତବାସୀ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି ଯେ କ'ଣ କରିଛନ୍ତି। ବିନା ପିସିରେ କାମ ହେଉନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଲାଟ୍ରିନ୍ ହେଉ, ଜବ୍ କାର୍ଡ଼ ହେଉ, ଏମିତିକି ହରିଶ୍ଚନ୍ଦ୍ର ଯୋଜନା ବି, କୌଣସି ଯୋଜନାକୁ ସେ ଛାଡ଼ୁନାହାନ୍ତି। ସବୁଥିରେ ଦୁର୍ନୀତିରେ ବୁଡ଼ି ରହିଛନ୍ତି। କେନ୍ଦ୍ର ଦେଉଥିବା ପ୍ରତି ପଇସାକୁ ସେମାନେ ଆତ୍ମସାତ କରୁଛନ୍ତି। ଆଜି ମୁଁ ଶପଥ ନେଇ ଆସିଛି ଯେ କି ମୁଁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହିସାବରେ ଲଢ଼ୁଛି। ମୋର ଚିହ୍ନ ହେଲା ମାଛ ଚିହ୍ନ। ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ କାହା ଭୟରେ ଡରିବିନି, କାହା ଧମକ ଖାତିର କରିବିନି କି ମୁଁ ରାଜନୀତି କରୁନି। ମୁଁ ସମାଜ ସେବା କରିବା ପାଇଁ ଆସିଛି। ମୁଁ ଚାହୁଁଛି ମୁଁ ଲୋକଙ୍କର ସେବା କରିବି ଏବଂ ଲୋକଙ୍କର ନ୍ୟାଯ୍ୟ ଦାବି ତାଙ୍କ ପାଦ ତଳେ ମୁଁ ସମର୍ପଣ କରିବି ଏବଂ ଦୁର୍ନୀତି ସମ୍ପୂର୍ଣ୍ଣ ଶିମିଳି ପଞ୍ଚାୟତ କ'ଣ, କାକଟପୁର ନିର୍ବାଚନ ମଣ୍ଡଳୀ ଭିତରେ ଶିମିଳି ପଞ୍ଚାୟତ ହେବ ଦୁର୍ନୀତିମୁକ୍ତ ପଞ୍ଚାୟତ। ଏବଂ ମୋର ଏ ଶପଥ, ବିଗତ ଦିନରେ ପଞ୍ଚାୟତବାସୀଙ୍କୁ ମୁଁ ଏଇ ଭିକ୍ଷା ମାଗୁଛି, ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ମୋର ନୋମିନି ପ୍ରାର୍ଥୀ ଯିଏକି ତାଙ୍କର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ, ତାଙ୍କୁ ଯଦି ଜିତେଇବେ ତାହେଲେ ସେ ଯାଇକରି ବି ଗୋପ ବ୍ଲକରେ ବସି ଏଇ ଶିମିଳି ପଞ୍ଚାୟତ ପାଇଁ କାମ କରିବେ ଏବଂ ମୁଁ ପଞ୍ଚାୟତରେ ବସିକିରି ମୋର ଗରିବ ନିରୀହ ଭାଇମାନଙ୍କ ପାଇଁ ମୁଁ ଗୋଟିଏ ଟଙ୍କା ନେବିନି। ପିସି କାରବାର ସମ୍ପୂର୍ଣ୍ଣ ବନ୍ଦ ହେବ, ଦୁର୍ନୀତି ସମ୍ପୂର୍ଣ୍ଣ ବନ୍ଦ ହେବ ଏବଂ ଯୁବଶକ୍ତି କେମିତି ମଜବୁତ ହେବେ, ସବୁ ପ୍ରକାର ମୋର ଯାହା କିଛି ଅଛି ମୁଁ ସମସ୍ତଙ୍କୁ ଧରି ଆଗକୁ ଆଗେଇବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଏବଂ ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ସମସ୍ତଙ୍କର ସେବା କରିବି।
ଏହି ପଞ୍ଚାୟତର ଅନ୍ୟତମ ବରିଷ୍ଠ କର୍ମୀ ସେମାନଙ୍କ ରଣନୀତି ଏବଂ ପଞ୍ଚାୟତ ନିର୍ବାଚନ ଉପରେ ନିଜର ମତାମତ ଦେଇ କୁହନ୍ତି।
ମୁଁ ବନାଖଣ୍ଡି ପଞ୍ଚାୟତର ନମିନୀ ପ୍ରାର୍ଥିନୀ ଶକୁନ୍ତଳା ନାୟକ।
କେଉଁ ଆଶା ନେଇକି ମଇଦାନକୁ ଓହ୍ଲାଇଛନ୍ତି, ନିର୍ବାଚନ ମଇଦାନ? ଆପଣଙ୍କର ଚିହ୍ନ କ'ଣ ରହିଛି? ଆପଣ ନିର୍ବାଚିତ ହେଲେ ଜନସାଧାରଣ ପାଇଁ କ'ଣ କରିପାରିବେ?
ମୋର ଚିହ୍ନ ତାଲା ଚାବି। ମୁଁ କିଛି ନା କିଛି ପରିବର୍ତ୍ତନ କରିବାକୁ ଚାହୁଁଛି। କିଛି ଲୋକ ଦେଖିବେ ବିଜେପି କ'ଣ କରୁଛି, 5 ବର୍ଷ ଆଗ ଦେଖନ୍ତୁ। ଆଉ ଅଭାବୀ ତ ଦୂରେଇନି ନା। ଗାଁ ଭିତରେ ପଶିଲା ବେଳକୁ ସବୁ ବିଜେଡ଼ି ଲୋକ ଏମିତି ହଇରାଣ କରିଛନ୍ତି, ଦଣ୍ଡିଆ ଖାଇ ଯାଇଛନ୍ତି, ଆମକୁ ଚିହ୍ନି ପାରୁନାହାନ୍ତି। ଆମେ ନୂଆ ହେଇ ବିଜେପିକୁ ବନାଖଣ୍ଡି ପଞ୍ଚାୟତକୁ କିଛି ପରିବର୍ତ୍ତନ କରିବୁ ବୋଲି ଆମକୁ ଲୋକ ଚିହ୍ନି ପାରୁନାହାନ୍ତି। କହନ୍ତି ବିଜେଡ଼ି ବୋଲି ଭାବି ଦଣ୍ଡିଆ ସବୁ ଖାଇ ଯାଉଛନ୍ତି, କିନ୍ତୁ ଲୋକଙ୍କର କିଛି ଆଶା ପୂରଣ ହେଇପାରୁନି। ହେଇଛି ଦେଖନ୍ତୁ ଘର।
ଆପଣ ନିର୍ବାଚିତ ହେଲେ କ'ଣ କରିପାରିବେ ପଞ୍ଚାୟତ ପାଇଁ?
ହଁ, ପଞ୍ଚାୟତ ପାଇଁ ବୁଢ଼ା ବୁଢ଼ୀ 70-80 ବର୍ଷର ବୁଢ଼ା ବୁଢ଼ୀ ବି ଭତ୍ତା ପାଇପାରୁନାହାନ୍ତି, ତାଙ୍କର ରାସନ ହେଇପାରୁନି, ଆଉ ଇନ୍ଦିରା ଆବାସ ଘର ହେଇପାରୁନି। ଦେଖୁଛନ୍ତି ଭଙ୍ଗା ଘର। ବିଜେଡ଼ି ମାନେ କ'ଣ କରୁଥିଲେ 20-25 ବର୍ଷ ହେଲାଣି ବନାଖଣ୍ଡି ପଞ୍ଚାୟତରେ? କ'ଣ ଆମକୁ ଲୋକ ଦେଖିଲେ ଘୃଣା କରୁଛନ୍ତି। ଆମେ
କ'ଣ ନିବେଦନ କରିବେ ଆମର ମାଧ୍ୟମରେ?
ହଁ ହଁ, ଆମେ କିନ୍ତୁ ନୂଆ କିଛି ଦେଖେଇବୁ, କେମିତି ଲୋକ ଖୁସି ହେବେ, ନାଇଁ ଏଇ ଇଏ ସରକାର ଆମ ପାଇଁ ଭଲ କାମ କରିପାରୁଛି।
ମୋ ନାଁ ମାଧୁର୍ଯ୍ୟ ଜଗତଜ୍ୟୋତି ବିଶ୍ଵରାୟ ଓରଫ ଛୋଟୁ। ମୁଁ ବିଜେଡ଼ିରେ ଗୋଟେ ଭୋଟର ଆଉ ସଚୋଟ କର୍ମୀ ଭାବରେ ଭୋଟ ବି ଦେଇ ଆସୁଥିଲି। କିନ୍ତୁ ବିଜେଡ଼ିର ଦୁର୍ନୀତିଟା ଏତେ ସୀମା ଟପି ଯାଇଛି ଯେ ଏଠି ପୁଅ ଚିହ୍ନି ପାରୁନି ବାପକୁ। ପୁଅ ଯୁବ ସଂଗଠନ ଆଜି ମଦୁଆ ହେଇକିରି ରାସ୍ତାରେ ଗଡ଼ୁଛି। ବାପ ମା' ମାନେ ଆଜି ଅନାଦର ହେଇକିରି ସେମାନେ ଖାଇବା ବି ପାଉନାହାନ୍ତି, ବହୁ ଅତ୍ୟାଚାରରେ ରହୁଛନ୍ତି। ମୋ ପଞ୍ଚାୟତରେ ଦୁର୍ନୀତିଟା ଚରମ ସୀମାରେ ପହଞ୍ଚି ଯାଇଛି। ଏଠି ପେଟକୁ ଦାନା ଦିଆଯାଉନି, ଖେଳ ପଡ଼ିଆ ଚାଲିଛି। ଏଠି ମଣ୍ଡିରେ ଯଦି ଧାନ ଦେବା ପାଇଁ ଯାଉଛନ୍ତି ତାହେଲେ 10 କିଲେ କାଟ, ତାପରେ ମନ୍ତ୍ରୀ ଧମକ ଦେଉଛନ୍ତି, ତୋ ଇଚ୍ଛା ହେଲେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି ମନ୍ତ୍ରୀ। ଏଠି ଦୁଇଟା ମୋ ପଞ୍ଚାୟତ ପାଖରେ ଦୁଇଟା ମନ୍ତ୍ରୀ, ଗୋଟେ ତୁଷାର ବେହେରା, ଗୋଟେ ସମୀର ଦାସ, ଧମକ ଦେଉଛନ୍ତି ଖୁଲମ ଖୁଲା, ଯଦି ଆମ ଦଳକୁ ସପୋର୍ଟ ନ ଦେଇକରି ଅନ୍ୟ ଦଳକୁ ସପୋର୍ଟ ଦେବ ତୁ କ'ଣ କରିବୁ? ଏ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ବିଭିନ୍ନ ଧଣ୍ଡିଆଙ୍କ ମାଧ୍ୟମରେ ମୋ ପଞ୍ଚାୟତକୁ କଳୁଷିତ କରିସାରିଲାଣି। ଆଜି ମୁଁ ପ୍ରତ୍ୟେକ ଗାଁ ବୁଲୁଛି, ଯିଏ ପ୍ରକୃତ ରାସନ ପାଇବା କଥା ତାକୁ ରାସନ ମିଳୁନାହିଁ, ଯିଏ ପ୍ରକୃତ ଆବାସ ଯୋଜନାରେ ଘର ପାଇବା କଥା ତାକୁ ଆବାସ ଯୋଜନା ଦିଆଯାଉନାହିଁ, ଯାହାର କୋଠା ଅଛି, ଯାହାର ବାଟିଏ ସମ୍ପତ୍ତି ଅଛି ତାକୁ ଆବାସ ଯୋଜନା ଦିଆଯାଉଛି, ତାକୁ ରାସନ କାର୍ଡ଼ ଦିଆଯାଉଛି। ମୁଁ ଯଦି ମିଛ କହୁଛି ଆପଣମାନେ ଇନକ୍ୱାରି କରିପାରନ୍ତି। ଯଦି ଇନକ୍ୱାରିରେ ମିଛ ହୁଏ ମୁଁ ମୋର ବଞ୍ଚିଥିବା ପର୍ଯ୍ୟନ୍ତ ରାଜନୀତି ଛାଡ଼ିଦେବି। ମୁଁ ପରିବର୍ତ୍ତନ ଚାହୁଁଛି। ଆମେ ବିଜେପି ସହିତ ରହିଛୁ, ବିଜେପି କର୍ମୀଙ୍କୁ ବୁଝିଛୁ। ଆମେ ଭାବୁଛୁ ବିଜେପି କିଛି ଉନ୍ନତି କରିପାରିବ ବୋଲି। ନୂଆ କ୍ୟାଣ୍ଡିଡେଟ୍ ସିଏ, ନୂଆ ଦଳ ସିଏ, ସେ ଏ ପଞ୍ଚାୟତରେ କିଛି ୟାଙ୍କଠାରୁ ଆହୁରି ବେଟର୍ କରିବ ବୋଲି ଆମର ଆଶାବାଦୀ ରହିଛି।
ସେଠ ଶିମିଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରାର୍ଥିନୀ ଲେଡ଼ିଜ୍ ସିଟ୍ ଥିବାରୁ ମୋ ସ୍ତ୍ରୀକି ମୁଁ ପ୍ରାର୍ଥୀ କରିଥିଲି। ବର୍ତ୍ତମାନ ଆମର ଦଳ ଫାଇନାଲ୍ କଲା ଯେ ବିଜୟ କୁମାର ଦାସକୁ ସରପଞ୍ଚ କରିବା ପାଇଁ, ଆଉ ନୋମିନି ଆମର ପ୍ରଣନ୍ତି ମ୍ୟାଡ଼ାମ୍ ନୋମିନି କ୍ୟାଣ୍ଡିଡେଟ୍ ହେଲେ। ମୁଁ ସେ ସଂଗଠନର ଦାୟିତ୍ୱ ନେଇଥିବାରୁ ସୁଚାରୁ ରୂପେ କେମିତି ସଂଗଠନ ଚାଲିବ ଆଉ ଇଲେକ୍ସନକୁ ପରିଚାଳନା କରିବା ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରୁଛି। ସେଥିପାଇଁ ଆମେ ଆମର ୱାର୍ଡ଼ ମେମ୍ବରମାନଙ୍କୁ ଧରି ଆଜି ଆମେ କ୍ୟାମ୍ପେନିଂ, ଡୋର୍ କ୍ୟାମ୍ପେନିଂ କରିଥିଲୁ।
କ'ଣ ଲକ୍ଷ୍ୟ ନେଇକି ରାଜନୀତି ଓହ୍ଲେଇଛନ୍ତି?
ରାଜନୀତିକୁ ଆମେ ଓହ୍ଲେଇଛୁ ଏଇ ଲକ୍ଷ୍ୟ ନେଇକି, ଦୁର୍ନୀତି ମୁକ୍ତ ରାଜନୀତି ହେବ ଶିମିଳି ପଞ୍ଚାୟତରେ। ଏଇଠି ଭ୍ରଷ୍ଟାଚାର ରାଜନୀତି ଚାଲିଛି। ଆଉ ସେଇଠି ବର୍ତ୍ତମାନ ଆମର ବିଲ୍ କରୁଛନ୍ତି, ଫଲ୍ସ ବିଲ୍ କରୁଛନ୍ତି, ସେଗୁଡ଼ାକ ଲୋକଙ୍କ ପାଖରେ ନେଇକି ମୁଦ୍ଦା ପହଞ୍ଚେଇବୁ। ଏ ମୁଦ୍ଦାକୁ ଲୋକଙ୍କ ପାଖରେ ପହଞ୍ଚେଇ ଆମେ ଆଗାମୀ ଦିନରେ ଇଲେକ୍ସନ୍ ଜିତିବୁ ବୋଲି ଆଶା କରିଛୁ।
କ'ଣ ସବୁ ସମସ୍ୟା ଅଛି, ଆପଣ ସମାଧାନ କରିବେ ଯାହା ହେଇଛି?
ସମସ୍ୟା ବହୁତ କିଛି ଅଛି। ସମସ୍ୟା ଏଇଠି ଅଛି, ପାଣିର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ବହୁତ ସମସ୍ୟା ଏଇଠି ଅଛି। ଏ ସମସ୍ୟା ଗୁଡ଼ାକ ଆମେ ଲୋକଙ୍କ ପାଖରେ ବୁଝାଉଛୁ, ଘର ଘର ବୁଲିକିରି ବୁଝାଉଛୁ। ଲୋକମାନେ ବି ସଚେତନ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଆମକୁ ଭୋଟ ଦେଇ ଜିତେଇବେ ବିଜେପି ସମର୍ଥିତ ପ୍ରାର୍ଥୀକି ବୋଲି କହୁଛନ୍ତି।
ଆପଣ କ'ଣ ପ୍ରତିଶ୍ରୁତି ଦେବେ ଆପଣ ପଞ୍ଚାୟତବାସୀ?
ପଞ୍ଚାୟତବାସୀଙ୍କୁ ମୁଁ ଏ ପ୍ରତିଶ୍ରୁତି ଦେଉଛି, ଆମ ସମର୍ଥିତ ପ୍ରାର୍ଥୀ ଆସିଲେ ଆମେ ଯେମିତି ହେଲେ ଗରିବମାନଙ୍କର ପାଇଁ ହିଁ କାମ କରିବୁ, ଦୁର୍ନୀତି ଭ୍ରଷ୍ଟାଚାର ହଟେଇବୁ।
କୋଣାର୍କରୁ ଜ୍ଞାନବିଶାଳଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।